ଆଜି ବ୍ଲଗ୍ କରିବାର କିଛି ବି ପ୍ଲାନିଂ ନଥିଲା, କିନ୍ତୁ ଆମେ ବ୍ଲଗ୍ କରୁଛୁ। କେଇଟା ବାଜିଛି?
9ଟା ବାଜିବ 10।
9ଟା ବାଜିବ 10 ମିନିଟ୍ ଅଛି। ଆଜି ପୁରା ରାତିରେ ପୁରା ମାନେ ଲାଇନ୍ ନାହିଁ ତ ଆମେ ସବୁ ଜଣ ଛାତ ଉପରେ ଆସିଛୁ। ବୋଉ ତାର ସେଠି କୁଆଡ଼େ ବୁଲୁଛି। ହଁ, ସେ ତାର ବସିକି ପଢ଼ୁଥିଲା ହେଲା। ତ ମଙ୍କି ମାଇଣ୍ଡ, ମଙ୍କି ମାଇଣ୍ଡ, ଏ ଡାଳୁ ସେ ଡାଳ, ତ ସାଙ୍ଗେ ସାଙ୍ଗେ ମୁଣ୍ଡ ଆଉ ଗୋଟେ ଲାଗିଗଲା। ତ ମୁଁ ଭାବିଲି ଯେ ନାଇଁ, ଏତେ ବଢ଼ିଆ ରାତି ତ ଗୋଟେ ବ୍ଲଗ୍ ତ ତିଆରି କଲେ ବେଟର୍ ହେବ। So I started the vlog in 9ଟା ବାଜିବାକୁ କିଛି ସମୟ ଅଛି, ତା ଦେହରେ ବ୍ଲଗ୍ ଆରମ୍ଭ କଲି। ତ ଜୟ ଶ୍ରୀ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଆମେ ଛାତ ଉପରେ ଶୋଇଛୁ। ହଁ, ପୁରା ଖାଇ ପିଇକିରି ଅନ୍ଧାର ହେଇଥିଲା, ଖାଇଦେଲୁ। ଖାଇସାରିଲା ପରେ ବୋଉ ବି ଖାଇସାରିଲାଣି। ଆମେ ଛାତ ଉପରେ ଶୋଇଛୁ, ସବୁ ଶୁଖିଯାଇଛି, କିନ୍ତୁ ଏବେ ଘଡ଼ଘଡ଼ି ମାରୁଛି। ଆଉ ଟିକେ ପରେ ଯଦି ବର୍ଷା ହେଲା, ପୁଣି ତଳକୁ ଯିବୁ। ଯଦି ଏଇଟା ଘୋଡ଼େଇବା ଜିନିଷଟା ଥିଲା, ଏଇଟା କାହିଁ ମୁଣ୍ଡରେ ରଖିଥିଲୁ?
ଘୋଡ଼େଇବା ପାଇଁ ଆଣିଥିଲି ବା, ତ ଲାଗିଲେ ଘୋଡ଼େଇ।
ମୋତେ ଯେତେବେଳେ ବି ମାନେ ଏମିତିଆ ଟାଇମ୍ ଆସେ ଯେ ବର୍ଷା ଆଉ ଲାଇନ୍ ନଥିବ, ମୋତେ ନବୋଦୟ କଥା ହିଁ ମନେ ପଡ଼େ ବହୁତ। ହେଲା, ସେ ଟାଇମ୍ରେ ଏଫ୍ ଏମ୍ ଥିଲା, 60 ଟଙ୍କିଆ ଏଫ୍ ଏମ୍ ମିଳୁଥିଲା। ହେଲା, କିଏ କିଏ ଗୀତ।
ଟଙ୍କାର ଏଫଏମ୍?
ହଁ, ଏଫ୍ ଏମ୍ ଗୋଟା କେତେ ଟଙ୍କା ଥିଲା?
କୋଉ ଏଫଏମ୍ 60 ଟଙ୍କାରେ ମିଳେ ମ? ମୋର ମନେ ନାହିଁ।
ତୁ କେବେ ୟୁଜ୍ କରୁନଥିଲା। 60 ଟଙ୍କିଆ ଏଫ୍ ଏମ୍ ମିଳୁଥିଲା, କାରଣ କେ କେ ଗୀତ ବାଜୁଥିବ ଭାଇ, ମଜା ଆସିଯାଏ। ତ ବର୍ଷା ପକାଉଥିବ ଆଣ୍ଡ ପଛରେ ପୁରା ମାନେ ଜଙ୍ଗଲ ଭଳିଆ ଥିଲା, ତ ପାଣି ଟୁପ୍ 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 ପଡ଼ୁଥିବ, ପୁରା ସବୁ ଗୋଟେ ଜାଗାରେ ମିଶି ଯାଇଥିବ। ହଁ, ପୁରା ଭୂତ ଗପ କିଛି ବି ଗୋଟେ ଚାଲିଥିବ, ରାଣ୍ଡମଲି କିଛି ବି ଚାଲିଥିବ। ଆଉ ସିନିୟର ମାନେ ଆସିକି କୁହନ୍ତି ସବୁ, ଆମ ସିନିୟର ସବୁ କ'ଣ କରିଥିଲେ କି ମାନେ ସବୁ ତାଙ୍କର ସବୁ କ୍ରେଡ଼ିଟ୍ ବସିକି ଗପୁଥିବ। ଆଉ ହେଲା, ତାକୁ ଶୀତ ଗଲାଣି, ସେ ଘୋଡ଼େଇ ଘାଡ଼େଇକି ଶୋଇଛି। ଏପଟରେ ବହୁତ ତାର ବସି ରିଲ୍ସ ଦେଖୁଛି।
ଫୁସଫୁସ କାହିଁକି ହଉଛ?
କ'ଣ?
ଫୁସଫୁସ କାହିଁକି ହଉଛ?
ହଉ, ସରି ଶକ୍ତିମାନ, ସରି। ହଉ, ପଢ଼ ପଢ଼, ତୁ ପଢ଼। ତ ତୁ ତ ପଢ଼ୁଥିଲୁ, ତୁ କେମିତି ଜାଣିଲୁ ମୁଁ ଫସ୍ ଫସ୍ ହଉଛି ବୋଲି?
ଫୁସଫୁସ ଶୁଭିଲା ବୋଲି ମୁଁ ପଜ୍ ମାରିକି ଦେଖିଲା ବେଳକୁ ତମେ ଫୁସଫୁସ ହଉଛ ବି।
ତାହେଲେ ଦୁଇଟା କାନରେ ଇୟର କରିଦେ। ତୁ ଇୟର କଡ଼ ଭଲସେ ବାଜୁନି ବୋଧେ। ଆଉ ନଏଜ୍ କ୍ୟାନସଲେସନ୍ ବାଲା ନେଇ ଆସିବା। ଆଉ ହଉ, ପଢ଼ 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 ପଢ଼।
ତମେ ନେଲେ ସିଆଡ଼େ ମୁଁ ଯିବି।
ଏଇ ଦେଖ, ଏଇ ଯୋଉ ଟିଚର ଯିଏ ଇଏ।
ତମ ଏକ୍ସ ଭଳିଆ ଦେଖା ଯାଉଛି ମୁଁ ପଢିବାରୁ।
ତୁ ମୁଁ ପଢୁଛି ଥୋଡ଼ି ନା ମୁଁ ଦେଖୁଛି। ବୋଉ, ସେ ଗାମୁଛାଟା ମତେ ଦେଇଦେ। ପୁରା କନସେନ୍ଟ୍ରେସନ୍ ଦେଇକି। ସୋ ଆମେ ଆସିଗଲୁ ଘରକୁ, କାରଣ ଛାତ ଉପରେ ବର୍ଷା ପକେଇବା ଆରମ୍ଭ ହେଲା। ଅଧିକ ନୁହେଁ, ଚିପି ଟିପି ଟିପି ବର୍ଷା ପକଉଛି, ସେଥିପାଇଁ ଆମେ ଆସିଗଲୁ ତଳକୁ। ତ ଏଇ ଲାଇଟ୍ଟା, ଫ୍ୟାନ୍ଟା ଅଫ୍ କରିଛି ନା ଫ୍ୟାନ୍ଟା ବନ୍ଦ କରିଥିବ? ତାର କିଛି ଉତ୍ତର ଆସିଲାନି। ଆମର ତ ସବୁ କାମ ସରିଛି। ହାଣ୍ଡି ପାଣି।
କଣ ସବୁବେଳେ ଖୋଜୁଛୁ?
ଆରେ, କ'ଣ ତରକାରୀ ଅଛି ନା କ'ଣ? ହଁ, ତରକାରୀ ଅଛି ବା।
ଖାଇବା କାଲି ଭାତ ଅଛି, ତରକାରୀ ଅଛି, ସବୁ ଅଛି। କଣ ଖୋଜୁଛୁ?
କିଛି ନାହିଁ।
ଖାଲି ମୁଣ୍ଡ ଆଣୁଛୁ।
ବହୁତ ଥଣ୍ଡା କିଏ ଆଣିଛି କି?
ଛାଡ଼, ତୁ ଥୋ।
ଟିକେ ଖୋଲୁନୁ।
ତୁ ମୁଣ୍ଡ ଛୁଇଁଛୁ।
ମୁଁ ଖୋଲୁଛି।
ତା ମୁଣ୍ଡ ଛୁଇଁଛୁ।
ଖୋଲ, ଯୋଉ ଛାଡ଼। ମୁଁ ଅର୍ପିତାର ମୁଣ୍ଡ ଛୁଇଁଥିଲି ଥଣ୍ଡା ନ ପିଇବା ପାଇଁ। ମାନେ ଯଦି ବାହାରକୁ ଯିବି, ଯଦି କିଏ ଦେବେ ଦେନ୍ ଥଣ୍ଡା ପିଇବି, ନହେଲେ ମୁଁ ଥଣ୍ଡା ପିଇବି ନାହିଁ। ସିଏ ବି ମୋ ମୁଣ୍ଡ ଛୁଇଁ, ମୁଁ ଆଇସ୍କ୍ରିମ୍ ଖାଇବି ନାହିଁ। ଦେଖ, ଘର ଭଡ଼ା ଆମେ ଦେବୁ, ଇଏ ଆସି ରହିବ। ପ୍ରଥମେ ଖୋଲିବା ଏମିତି। ସିଏ କ'ଣ ଧରା ଦେବ ଏତେ ଜଲ୍ଦି? ସେ ଏତେ ଜଲ୍ଦି ଧରା ଦେବନି। ତ ପଳେଇଲା, ଗାୟବ ହିଁ ହେଇଗଲା। ହଁ, ସେଇଠି ଅଛି। ହୁଁ। ନା। ବେଙ୍ଗ। ଆଚ୍ଛା, ଆଉ ତ କହିବେନି। ୱାନ୍ସ ଭିତରେ ବସିଲେ ଆଉ କହିବନି।
ଅରୋ କଣ ହେଲା?
ମତେ ଦେଖାଅନି କହିଲି।
କାହିଁକି? ଏତେ ସୁନ୍ଦର ମୁଖ କାହିଁକି ଦେଖା ହବନି? କଣ ପାଇଁ ଦେଖା ହବନି? ହଁ, ତମେ ଏଇଟା ଆଣ୍ଡ ଏଇଟା ଯେଉଁମାନଙ୍କର ଚୁଟି ଉପୁଡ଼ୁଛି, ତମେ ଖାଇପାରିବ ଏଇ ଦୁଇଟା କ୍ୟାପସୁଲ୍। ଭିଟାମିନ୍ ଡି ଆଉ ଭିଟାମିନ୍ ଡି ଆଣ୍ଡ କ୍ୟାଲସିୟମ୍, ଏଇଟା ଭିଟାମିନ୍ ବି କମ୍ପ୍ଲେକ୍ସ। ଚୁଟି ଉଡ଼ିବା ଲୋକ ଆପଣମାନେ ଏଇଟା ଖାଇପାରିବେ। ଆଉ ମୋ ଆଣ୍ଟି ଏଇଟା ସଦାବେଳେ ଖାଉଥିଲା। ଛାଡ଼। ଓ ଆକ୍ଚୁଆଲି ଘରେ ଏବେ କେହି ନାହାନ୍ତି। ପିଙ୍କି ଥିଲା, ଅଂଶୁମାନ ଥିଲା, ତ ଭଲ ଲାଗୁଥିଲା। ବଟ୍ ଏବେ ଯେହେତୁ କେହି ଘରେ ନାହାନ୍ତି, ବୋରିଂ ବି ଲାଗୁଛି। ଆଣ୍ଡ ସେ ତ ପଢ଼ୁଛି, ତାକୁ ଡିଷ୍ଟର୍ବ କରିବାନି। ଆମେ ଚାଲ ଫିଲ୍ମ ଦେଖିବା। ସୋ ଏଡିଟିଂ ବି କରିବା, ଫିଲ୍ମ ଏଡିଟିଂ କରିବା, ଫିଲ୍ମ ଦେଖିବା ବି ଏଡିଟିଂ କରିବା। ଆଣ୍ଡ ସୋସିଆଲ ମିଡ଼ିଆ ତ ମୁଁ ୟୁଜ୍ ହିଁ କରୁନି ଏତେ, ବେଳେବେଳେ ବହି ପଢ଼ୁଛି। ବଟ୍ ଏବେ ଚାଲ, ଏବେ କ'ଣ କରିବା? କିଛି ନାହିଁ, କ'ଣ କରିବା ଆଉ? ବୋଉ, କ'ଣ କହୁଛୁ? ହଁ, ଆଚ୍ଛା। ଆମର ଏବେ କ'ଣ ହଉଛି ଭାଇ, ଆଗରୁ ବି ଦେଖି ଯାଉଥିଲା, ଦେଖି ଦେଇଛି। ଆମେ କ'ଣ କରୁଛୁ ନା, ହାଣ୍ଡିରେ ପାଣି ପୁରେଇକିରି ଫ୍ରିଜ୍ ରଖୁଛୁ। ବୋତଲ ବୋତଲ ନୁହେଁ, ଡାଇରେକ୍ଟ ହାଣ୍ଡି। ହଁ, ଆଉ ଯଦି ଇଣ୍ଡିଆନ୍ ଫ୍ୟାମିଲିରେ if possible, ଯଦି ଫ୍ରିଜ୍ ଭିତରେ ପାଣି ଟାଙ୍କି ରହିପାରିଲା ତ ଆହୁରି ବଢ଼ିଆ କଥା, ରଖିଦେବେ। ଏଠି ତ ପାଣି ନାହିଁ, ପାଣି ୟା ଦେହରେ ପଡିବ। ଚାଲ ଦେଖ, ତମ ଆକ୍ୱାଗାର୍ଡ ସେଇଟା, ଆମ ଆକ୍ୱାଗାର୍ଡ ଏଇଟା। ଆ ଦେହରେ ପାଣି ସଦା ଆଭେଲେବୁଲ୍। ତ ଆମେ ଏଠି ଆଣିକି ଆ ଦେହରେ ପୁରେଇବା। ତ କ'ଣ ତାପରେ କ'ଣ ହବ ନା, ଏ ଛୋଟଟାକୁ ନେଇକିରି ଫ୍ରିଜରେ ରଖିବା। ପାଣି ଶୋଷ କଲାଣି। ଯୋଉ ଲୋକ ଶୋଷ କଲା ପରେ ଏଇ ପାଣି ଗ୍ଲାସରେ ପିଅନ୍ତି ଯୋଉମାନେ, ମୁଁ ବୁଝିପାରେନି କାହିଁକି ଭାଇ, ତମ ଶୋଷ ମେଣ୍ଟୁଛି କେମିତି? ଭାଇ, ମୋ ଦ୍ୱାରା ତ ହବନି ଭାଇ, ମତେ ଦରକାର କଂସା। ବିନା କଂସାରେ ପାଣି ପିଇଲେ ଭାଇ ମତେ ଲାଗେ ଯେ ମୁଁ କାହିଁକି ପିଇବି? ହଁ ଭାଇ, କଂସାରେ ପିଇବ ଯୋଉ ଶାନ୍ତି। Let me show you କେମିତି ପାଣି ପିଅନ୍ତି। ଏତେ ବଡ଼ କଂସା ନବ, ପାଣି ନବ, ଢାଳିବ, ନିଜ ଇଚ୍ଛା ଅନୁସାରେ ଢାଳିବ, ଯେତେ ପାଣି ପିଇବାର ଥିବ ଢାଳିବ। ଏତିକି ଏତିକି ଏକା ପିଇବ। ଏମିତି ପାଣି ପିଆଯାଏ। ତ ସେ ଯୋଉ କାଚ ଗ୍ଲାସ, ସେଥିରେ ପାଣି ପିଅନ୍ତିନି, ହେଲା। So next time be very drink plenty of water, it is good for your health. ହଁ। ସୋ ସବୁ ଜିନିଷ ବନ୍ଦ ହେଇଗଲା। ଏବେ ଆମେ ଯିବା ଶାନ୍ତିରେ ମୁଭି ଦେଖିବା। ତ ଆଜିର ଭିଡ଼ିଓ ଆମେ ଏଇଠି ରଖୁଛେ। ସେତେ କିଛି ବି ଇଣ୍ଟରେଷ୍ଟିଂ ନଥିଲା, ବଟ୍ ଯାହା ବି ଥିଲା ଥିଲା। ସୋ ଆଜିର ଭିଡ଼ିଓ ଆମେ ଏଇଠି ରଖୁଛେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତି ସମସ୍ତେ।
दिल के कोने में एक तस्वीर सी बसी है, तेरी मुस्कान जैसे चांदनी हंसी है।